ଅପମାନ ଆଜ୍ଞା, ଘୋର ଅପମାନ।
ଝାମେଲା କଲା ବେ, ଝାମେଲା କଲା ସେ ରାଜା ବୀର ସେନଟା।
ଆଜ୍ଞା। ଆଜ୍ଞା, ଝାମେଲା କଲା ଭଳିଆ କଲା। ଆହା, ମତେ ଯେଉଁ ମାଡ଼ ଆଜ୍ଞା, ପଣ୍ଡା ପଢୁଆ ଭଳିଆ ଶଳା ବାଡ଼େଇଲା, ତାକୁ ଜମା ଛାଡ଼ନ୍ତୁ ନାହିଁ, ସେ ଶଳାକୁ ହାଣି ପକାନ୍ତୁ।
ଜଳକା।
ଆଜ୍ଞା ମହାପ୍ରଭୁ।
ଆରେ ରାଜା ବୀର ସେନଟା ଦିବସରେ ସ୍ୱପ୍ନ ଦେଖିବାଟା ବୃଥାରେ ଜଳ
ଆଜ୍ଞା। ବୃଥା ଆଜ୍ଞା, ଫୁଲ ବୃଥା।
ଆଉ ଦିବସରେ ଦୀପ ଜାଳିବାଟା,
ବୃଥା।
ଶକ୍ତି ସାମର୍ଥ୍ୟ ଥିବା ବ୍ୟକ୍ତିଟାକୁ ଦାନ ଦେବାଟା
ବୃଥା ଆଜ୍ଞା, ଫୁଲ ବୃଥା।
ମୋ ସହିତ ଶତ୍ରୁତା କରି ଶବର କନ୍ୟା ବୀରକୁ ଛଡ଼ାଇ ନେବାଟା
ଆଜ୍ଞା। ବୃଥା ଆଜ୍ଞା, ପ୍ରବଳ ମାତ୍ରାରେ।
ଝାମେଲା କଲା ବେ,
ମହାପ୍ରଭୁ, ମୁଁ କହିବା କଥା,
ଝାମେଲା କଲା ସେ ରାଜା ବୀର ସେନଟା।
ସେ ରାଜା କଥା ମୁଁ କହୁଛି, ତା କନ୍ୟାକୁ ମାରିଲା ଭଳି ସେ ଶଳା ରାଜାକୁ ମାରି ଦିଅନ୍ତୁ, ଆଉ ରାଣୀ ମଣିମାଳା ଆପଣଙ୍କର ହେଇଯିବ, ଅସୁବିଧା କଣ ହଉଛି?
କିନ୍ତୁ ମୋର ଦରକାର ସେହି ଶବର କନ୍ୟା
ଆଜ୍ଞା। ବୀରା। ଆଜ୍ଞା, ତା କଥା ଛାଡ଼ି ଦିଅନ୍ତୁ ମୋରି ଉପରେ, ମୁଁ ଯାଇ ବୀରାକୁ ଗେଲେଇ ତେଲେଇ ନେଇ ଆସିବି ଆପଣଙ୍କ ନିକଟ।
ନାଇଁ ଜଳକନା,
ତା ମାନେ ଆପଣ
ଯିବି ମୁହିଁ ନିଶ୍ଚୟ ସେଇ ଶବର ପଲ୍ଲୀକୁ।
ଆଜ୍ଞା, ଆପଣ ଯିବେ ଚାଲ।
କରି ଆଣିବି ମୁହିଁ ସେଇ ଶବର କନ୍ୟା ବୀରା ଏବଂ ରାଜ୍ୟରେ ମୋର ପାଟରାଣୀ। ଏ ଆସିବି ସୁନ୍ଦରୀ କଲୁ ମନ ଚୋରି, ବାର ଯାକ୍ଷି କମଳ ନୟନ, ବାର ଯାକ୍ଷି କମଳ ନୟନ। କୋଳେ କୋଳେ ଧରି ବସିବି ଆଦରି, ଉଡ଼ାଇବି ବୀର ବୀର ମନ, ଉଡ଼ାଇବି ବୀର ବୀର ମନ। ଏ କଲେ ଗୋଇ ହୋଇ ତାସିବି, ଥରି ଥରି ଧରି ଆଚରଣ, ଥରି ଥରି ଧରି ଆଚରଣ। ଏ ବାଇକ ଚାହାଣୀରେ ଚାହିଁବ ଆଦରି, ଆର୍ତେ ପତି କରି ଅବରଣ, ଆର୍ତେ ପତି କରି।
ହବ ଆଜ୍ଞା, ସବୁ ହବ, ଆପଣ ଅପେକ୍ଷା କରନ୍ତୁ, ଅପେକ୍ଷାର ଫଳ ମିଠା, ଏକଥା କଣ ଆପଣ ଭୁଲିଗଲେଣି? ଏବେ ତ ଫୁଲ ହଉଛି, ଫୁଲରୁ ଫଳ ଧରିବ, ଫଳରୁ ପାଚିବ, ପାଚିଲେ ଫଳଟା ଖାଇଲେ ଜାଣିବ ଖଟା କି ମିଠା। ଖାଲି
କିନ୍ତୁ ଜଳକା ବାରମ୍ବାର ଝାମେଲା କରୁଛି ସେ ରାଜା ବୀର ସେନଟା।
ତା କଥା
ଝାମେଲା କଲା ବେ, ଝାମେଲା କଲା ସେହି ରାଜା ବୀର ସେନ।
କୁହନ୍ତୁ ଆପଣ ଜମା।
ଚାମୁଣ୍ଡା ସ୍ୱାହା।
କିଏ?
କିଏ?
କିଏ ତୁମେ?
କିଏ ତୁମେ?
ମୁଁ ଜଣେ ତାନ୍ତ୍ରିକ ବାବା।
ବାବା, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଦୀର୍ଘଜୀବୀ ହୁଅ ଅବଶ୍ୟ।
କିନ୍ତୁ ଏଠାରେ କାହିଁକି ବାବା?
ମୁଁ ସବୁ ଜାଣିପାରେ।
ବାବା, ବାବା, ଆପଣଙ୍କର କଣ ଲୋଡ଼ା?
ମୋର କିଛି ଦରକାର ନାହିଁ ବତ୍ସ।
ଏଇ ଗଞ୍ଜେଇ, ମଦ, ମାଂସ, ମାଛ, ଅଣ୍ଡା, ଶୁଖୁଆ ଆଜ୍ଞା, ଚା ପାଣି, ଜଳଖିଆ, ପାନ।
ଚାମୁଣ୍ଡ
ନା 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 ବାବା, ଆମର ପୁରା ସାଧା, ଜମା ଆଇଁଷ ଖାଆନ୍ତିନି ଆଜ୍ଞା।
ମୂର୍ଖ, ତୁମେ ଅମୃତକୁ ତ୍ୟାଗ କରି ଭକ୍ଷଣ କରୁଛ ବିଷ।
ମୁଁ ମୂର୍ଖ? ଅମୃତ
ଥକିଯିବ ତୁମେ ଦୁଇ ଜଣ, ସମ୍ପୂର୍ଣ୍ଣ ଥକିଯିବ।
ମହାପ୍ରଭୁ, ବିଷ ଖାଇ ମୁଁ ମରିବାକୁ ଜମା ଚାହେଁନି, ଜୀବନଟା ଫୁଲ ବୃଥା ହେଇଯିବ।
ମାନେ ବୁଝିପାରିଲିନି ବାବା।
ଆପଣ ବିଷ ଖାଇ ମରିବେ ଆଉ ବୁଝିପାରିଲେନି?
ସବୁ କହିବି, ଗୋଟି ଗୋଟି କରି ସବୁ କହିବି, କିନ୍ତୁ ମୋ କଥାଟା ତୁମେ ମାନିବ ତ?
କହିବେ, ବୁଝେଇ ଦିଅନ୍ତୁ ବାବା। ମୁଁ
କୁହନ୍ତୁ ବାବା, ଆପଣଙ୍କ ବାକ୍ୟ ଅକ୍ଷରେ ଅକ୍ଷରେ ମୁହିଁ କରିବି ପାଳନ।
ମହାପ୍ରଭୁ ମାନିବେ କରିବେ।
ଏ ଶବର ସେ ଯାଯାବର ବର୍ଣ୍ଣରେ ତା ବାସରେ, ଏ କାହାର କନ୍ୟାକୁ ଧରି କର ସର୍ବନାଶରେ। ଯଦି କରିବୁ ତୋରାଣୀ ରାଣୀ ଧରି ଆଣ ଟାଣି। ଆରେ କଥା ମାନି କାର୍ଯ୍ୟ କର, ନହିଲେ ହତା କରେ। ଆରେ ରାଜା ବୀରସେନ ରାଣୀ ସୁନ୍ଦରୀ ଶଶୀ ରମଣୀ। ଆରତେ ବସାଅ କୂଳେ ପୁରିବ ତ ଆସରେ।
ରାଜା ବୀରସେନ, ରାଣୀ ମଣିମାଳା।
ନା। ଏଇଠି ଆଜ୍ଞା, ଆପଣ ପରହରସ ହସିବାକୁ ଭଲ ପାଆନ୍ତି। କିଏ ଗୋଟେ କଣ କହିଲେ ଆପଣ ସେ କଥାକୁ ବିଶ୍ୱାସ କଲେ?
ଝଳଖ।
ତା ଛଡ଼ା ବାବା ଏ ଭଣ୍ଡ ବାବା।
ଝଳଖ।
ଏ ବସ, ତୋର କଣ?
ଆଜ୍ଞା।
ବାବାଙ୍କ ବାକ୍ୟକୁ ତୁହି କର ଅବିଶ୍ୱାସ।
ଏ ଗୋଟେ ମୂର୍ଖ, ମତେ କରୁଛୁ ଅବିଶ୍ୱାସ?
ହଁ। ନାଇଁ ବାବା।
ଆରେ ତୋତେ ଜଣା ନାହିଁ ମୋ ମହାକାଳ ତାନ୍ତ୍ରିକ ବାବା।
ହଁ। ମହାକାଳ ତାନ୍ତ୍ରିକ ବା ଆପଣ କୋଉ ବାବା? ହଲି ବାବା ନା ସଲିବା ବାବା? ଆପଣ ଭଣ୍ଡ ବାବା। ଏଇ ମଝିରେ ବାବା ବାହାରିଥିଲେ, ସମସ୍ତେ ଜାଣିଥିବେ, ବାନା ବାବା, ସାରଥୀ ବାବା, ସାଇକେଲ ବାବା, ରାମ ରହିମ ବାବା ଆଉ ବାବା ବାପୁଜୀ। ସବୁ ଭିତରେ ଆପଣ କୋଉ ଭଳିଆ ବାବା କହିଲେ? କହିଲେ ବାବା।
ତୁ ଜାଣିପାରିବୁନି ମୂର୍ଖ, ମୋ ମହାକାଳ ବାବା।
ହଁ। ହଁ।
ହଳେଂ କ୍ଳେଂ ଚାମୁଣ୍ଡାୟ ସ୍ୱାହା।
ତ ମୁଣ୍ଡି ଚାମୁଣ୍ଡେଇ ସବୁ ଏଠି ରଖିବି। ମୁଁ ମହାକାଳ ବାବା। ତୁ କାଳ ବାବା ନା ତାଳ ବାବା ବେ? ଆପଣ ଯଦି ପ୍ରକୃତରେ ବାବା, ମୋର ଯୋଡ଼େ ପ୍ରଶ୍ନର ଉତ୍ତର ଦିଅନ୍ତୁ ବାବା, ମୁଁ ଜାଣିବି ଆପଣ ଠିକ ମହାକାଳ ବାବା।
ତୋର ପୁଣି ପ୍ରଶ୍ନ?
ଆଜ୍ଞା।
କୁହ।
ଏଇ ସାଧାରଣ ପ୍ରଶ୍ନ।
ଆଉ ନ କରି ବିଳମ୍ବ, ଶୀଘ୍ର କୁହ ଅବଶ୍ୟ।
ବାଳ ବାବା, ବାଳ।
ଚାମୁଣ୍ଡ।
ବୁଲି ବୁଲି ମୁଁ କରୁଛି ବାଳ ବାଳ ବାଳ। ମୁଣ୍ଡରେ ବାଳ ଥିଲା କେତେ, ଗଲା କେତେ, ଅଛି କେତେ, କୁହ ବାବା। ବାଳ ବାଳ।
ଶୁଣ ବତ୍ସ।
ବାଳ ବାବା।
ସାଗର ବାଲିକୁ ଗଣିବାଟା ଅସମ୍ଭବ। ସାଗର ବାଲିକୁ କିଏ କଣ କେବେ ଗଣେ? ଗଣେ ମୂର୍ଖ?
ଏଇ ରେ ବାବା ଠିକ କହିଛନ୍ତି ରେ। ସାଗରର ବାଲିକୁ ଯେମିତି ଗଣି ହୁଏ ନାହିଁ, ସେମିତି ବାଳକୁ ଗଣି ହୁଏନି। ମହାପୁରୁ, ଆପଣଙ୍କ ମୁଣ୍ଡରେ କେତେ ବାଳ? ମୁଁ କୁଣ୍ଡେଇ ଦେବି ଘରକୁ ଗଲେ। ନାଇଁ ବାବା ଠିକ କହିଲେ, ହେଲେ ଏଇ ପ୍ରଶ୍ନଟା ଠିକ କହିଦେଲେ, ଏଇ ପ୍ରଶ୍ନଟା ଜମା କହିପାରିବି।
କୁହ, ଭୟ ନ କରି କୁହ ଅବଶ୍ୟ।
ଆଚ୍ଛା କହିଲେ ବାବା, ଏଇ ମାଇ ମୂଷା ବର୍ଷକୁ କେତେ ଥର ପିଲା ଜନ୍ମ କରେ, ଆଉ ଅଣ୍ଡିରା ଷଣ୍ଢ ମାସକୁ କେତେ ଥର କ୍ଷୀର ଦିଏ?
କଣ କହିଲୁ ମୂର୍ଖ?
କୁହ କୁହ ବାବା, ମାଇ ମୂଷା ବର୍ଷକୁ କେତେ ଥର ପିଲା ଜନ୍ମ କରେ ଆଉ ଅଣ୍ଡିରା ଷଣ୍ଢ ମାସକୁ କେତେ ଥର କ୍ଷୀର ଦିଏ? କି ମୁଁ ମୂର୍ଖ?
ମୂର୍ଖ ଚଣ୍ଡାଳ, ଅଣ୍ଡିରା ଷଣ୍ଢ କଣ କେବେ କ୍ଷୀର ଦିଏ?
ଆପଣ ଜାଣିନାହାନ୍ତି? ଏ ସିମେଣ୍ଟ ଗାଈ କ୍ଷୀର ଦଉଛି, ଅଣ୍ଡିରା ଷଣ୍ଢ କ୍ଷୀର ଦଉନାହିଁ। ମହାପୁରୁ, ପରଦିନ ଆମ ଗୁହାଳେ 3ଟା ଷଣ୍ଢଠୁ 6 9 କ୍ଷୀର ମୁଁ ଦୁଇଛି। ମହାରାଣୀ, ମିଛ ନୁହେଁ, ପୁରା ସତ। ବାବା, ଆପଣ ତ ଆଇଁଷ ଖାଇବେନି, ଚାଲନ୍ତୁ କ୍ଷୀର କି ଦହି କି ଛେନା ଖାଇ ଆସିବେ।
ଶୁଣ ବତ୍ସ, କଥା କମ, କାମ ବେଶୀ କର, ନଚେତ ପଡ଼ିବ ତୁମେ ଦୁଇ ଜଣ ମରଣ ଗର୍ଭରେ।
ବାବା। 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 ବାବା, ମୋ
ଯେତେ ଶୀଘ୍ର ପାରୁଛ ରାଣୀକୁ ବସାଅ କୋଳରେ, କାହାକୁ ଭୟ କରିବ ନାହିଁ।
ବାବା, ବାବା, ମୋ କଥା।
ତମ ପଛରେ ଅଛି ମହାକାଳ ତାନ୍ତ୍ରିକ ବାବା।
ବାବା।
ଆସୁଛି।
ବାବା।
କ୍ଳେଂ କ୍ଳେଂ ଚାମୁଣ୍ଡା ସ୍ୱାହା।
ବାବା।
ଝଳକା।
ଆଜ୍ଞା।
ଆରେ ରାଜା ତ ଦେଇଛି ମତେ ପରାଭବ, ମୋ ସାଥେ କରିଲା ସମର।
ସେ ଶଳାକୁ ଜମା ଛାଡ଼ନ୍ତୁନି।
କିନ୍ତୁ
ମହାପ୍ରଭୁ।
ଧ୍ୱଂସ କରିବି ରାଜାର ବଂଶକୁ।
କରୁନାହାନ୍ତି, ମୁଁ ଅଛି।
ଛଡ଼ାଇ ଆଣିବି ରାଣୀ ମଣିମାଳା, ଆଉ ତାପରେ ତାପରେ ବସିବି ମୁହିଁ ତାର ରାଜ ସିଂହାସନ।
ତାପରେ? ମାନେ ଆପଣ ରାଜା?
ଯାବେ।
ଆମ ମହାପୁରୁ ରାଜା ହେଇଯିବେ, ସେ ଜମା ହେଇପାରିବେନି। ବାବା ମୋତେ ଥରେ ନୁହଁ, ଦିଥର ଆଶୀର୍ବାଦ ଦେଇଛନ୍ତି। ହଁ ହଉ, ହଁ ହଉ, ଆପଣ ରାଜା ହୁଅନ୍ତୁ, ହେଲେ ମନ୍ତ୍ରୀ ପଦଟା ମୋର। ଆପଣଙ୍କ ରାଣୀ ସେ ମଣିମାଳା, ମୋ ରାଣୀ କିଏ ହବ? କିଏ ହବ ମୋ ରାଣୀ? କିଏ ହବ? କିଏ ହବ? କିଏ କଣ ହେବେ? ଯିବି ମୁଁ ସେ ଶବର ପଲ୍ଲୀକି, ନେଇ ଆସିବି ବୀର ରାଣୀ କି, ସେ ହବ ମୋ ରାଣୀ, ମୁଁ ହେବି ତା ରଜା। ତାପରେ ବାଜିବ ଖାଲି ବାଜାବେ, ବାଜାବେ।